ଶୁଭିଲା ବେଦଧ୍ୱନି, ଗୀତଗୋବିନ୍ଦ ଶରଧାବାଲି ରେ ଜଳିଲା ବିରାଟ ଦୀପ। ଉଠ ଉଠ ହେ ମଣିମା ଡାକରେ କମ୍ପିଲା ପୁରୀ। ଭକ୍ତର ଭାବପୂର୍ଣ୍ଣ ଡାକ ଶୁଣ ହେ ମହିମା, ଭକ୍ତ ପ୍ରାର୍ଥନା ଶୁଣି ଉଠ ହେ ମହାବାହୁ। ପୁରୀବାସୀଙ୍କୁ ଶ୍ରୀମନ୍ଦିରରେ ସୁରୁଖୁରୁରେ ପ୍ରବେଶର ମାର୍ଗଦର୍ଶକ ହୁଅ ହେ ମହାପ୍ରଭୁ। ଏପରି ଆକୁଳ ନିବେଦନ ସହିତ ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ହୁଳହୁଳିରେ ଆଜି କମ୍ପିଛି ପୁରୀ ସହର। ଶହ ଶହ ମହିଳା, ବରିଷ୍ଠ ନାଗରିକ, ସେବାୟତ, ପ୍ରବଚକ, ସାହିତ୍ୟିକ, ବିଭିନ୍ନ ସାହି ବାସିନ୍ଦା, ଗବେଷକ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇ ଘୋଷଣା କରିଛନ୍ତି ଯେ ଠାକୁରଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରବେଶ ଏକ ଦାବି କିମ୍ବା ଆନ୍ଦୋଳନ ହୋଇନପାରେ। ଜଗନ୍ନାଥଙ୍କ ଦର୍ଶନ ଓ ଶ୍ରୀମନ୍ଦିରରେ ସୁରୁଖୁରୁରେ ପ୍ରବେଶ ପୁରୀବାସୀଙ୍କ ଜନ୍ମଗତ ଅଧିକାର ଏବଂ ପରମ୍ପରା ରହିଛି। ବିଧର୍ମୀଙ୍କ କବଳରୁ ଠାକୁରଙ୍କୁ 17 ଥର ପୁରୀବାସୀ ରକ୍ଷା କରିଛନ୍ତି। ପ୍ରାକୃତିକ ଦୁର୍ବିପାକ ଠାରୁ କରୋନାରେ ପୁରୀବାସୀ ପ୍ରଶାସନ ଏବଂ ସରକାରଙ୍କୁ ସହଯୋଗ କେବଳ ଦେଇନାହାନ୍ତି, ଶହ ଶହ ବର୍ଷ ଧରି ବହିରାଗତ ଯାତ୍ରୀ, ପର୍ଯ୍ୟଟକ ଓ ଭକ୍ତଙ୍କୁ ନିସ୍ୱାର୍ଥପର ସହଯୋଗ ଦେଇ ଆସିଛନ୍ତି। ଅଥଚ ପୁରୀବାସୀଙ୍କ ଶ୍ରୀମନ୍ଦିରରେ ସୁରୁଖୁରୁରେ ପ୍ରବେଶ, ମହାଲକ୍ଷ୍ମୀଙ୍କ ଦର୍ଶନ, ସତ୍ୟନାରାୟଣ ଦର୍ଶନ, ମହାପ୍ରସାଦ ଓ ଶୁଖିଲା ପ୍ରସାଦ ଆଣିବା ନେଇ ଜନପ୍ରିୟ ରାଜ୍ୟ ସରକାର, ସାଂସଦ ସମ୍ବିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ବିଧାୟକ ସୁନୀଲ ମହାନ୍ତି ଏହା ପ୍ରତି ସକାରାତ୍ମକ ସଂକେତ ଦେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଯାବତ୍ ଆଶାଜନକ ଏବଂ ନିର୍ଦ୍ଦିଷ୍ଟ ଘୋଷଣା ନେଇ ଆଲୋଚନା ହୋଇପାରିନାହିଁ। ଏଥିରେ ଯୋଗଦାନ କରି ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଛନ୍ତି ଯେ ସରକାର ସଦା ସର୍ବଦା ପୁରୀବାସୀଙ୍କ ସହ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଅଭିଯାନ ମଞ୍ଚ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହେବ ଏବଂ ଠାକୁର ପୁରୀବାସୀଙ୍କୁ ସଫଳତା ଦେବେ। ତେବେ ଆଜିର ଏହି କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଓ ଅହିଂସାଧର୍ମୀ ଥିଲା। ପୁରୀବାସୀଙ୍କ ପାଇଁ ପ୍ରଶାସନ ହୃଦୟର ସହିତ ଆଲୋଚନା କରିବାକୁ ମଞ୍ଚ ନିବେଦନ ରଖିବା ସହିତ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ବୋଲି ଘୋଷଣା କରିଛି। Bureau report, Sangharsh TV.